ବୌଦ୍ଧ ଜିଲ୍ଲାରେ ବଢ଼ି ଚାଲିଛି ମହାନଦୀ ଜଳସ୍ତର। ଜଳସ୍ତର ବୃଦ୍ଧି ପାଉଥିବାରୁ ବୌଦ୍ଧ ସହର ଉପକଣ୍ଠ କେନ୍ଦ୍ରୀୟ ବିଦ୍ୟାଳୟ, କମର୍ସିଆଲ ଟ୍ୟାକ୍ସ ଅଫିସରେ ଅଧିକ ବନ୍ୟା ପାଣି ଲହଡ଼ି ମାରୁଛି। ଏଥିସହ ବୌଦ୍ଧରୁ ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ 6ରୁ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହରଭଙ୍ଗା ବ୍ଲକ ମାରଡ଼ା, ଧଳପୁର, ରାମଗଡ଼, କରଡ଼ି, ସମ୍ପୋଜ, ମହଲିକପଡ଼ା ଭଳି କିଛି ନଦୀ କୂଳିଆ ପଞ୍ଚାୟତବାସୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣିରେ ଅର୍ଦ୍ଧାଧିକ ବୁଡ଼ିଯାଇଛି ବିଦ୍ୟୁତ୍ ଖୁଣ୍ଟ।
ମହାନଦୀର ପାଣି ବୌଦ୍ଧ ସହରରେ ପଶି ଆସିବା ପରେ ସହରର କେମିତି ରହିଛି ସ୍ଥିତି, ଆପଣ ଏଇ ବିଦ୍ୟୁତ ଖୁଣ୍ଟକୁ ଦେଖିଲେ ସ୍ପଷ୍ଟ ଜାଣିପାରିବେ। ଆପଣ ଦେଖିପାରୁଛନ୍ତି ଏ ବିଦ୍ୟୁତ ଖୁଣ୍ଟ ଗୁଡ଼ା କେମିତି ସମ୍ପୂର୍ଣ୍ଣ ଭାବରେ ପାଣି ଘେରାରେ ରହିଛି। ଆଉ ଏହା କୌଣସି ଆଭ୍ୟନ୍ତରୀଣ ଅଞ୍ଚଳ ନୁହେଁ, ଏହା ବୌଦ୍ଧ ସହର ଉପକଣ୍ଠରୁ ମାତ୍ର 6ରୁ 7 କିଲୋମିଟର ଦୂରରେ ରହିଥିବା କୃଷ୍ଣମୋହନପୁର ଅଞ୍ଚଳର। ଆଉ ଏଇଠି ପୋଲ ଗୁଡ଼ା ସମ୍ପୂର୍ଣ୍ଣ ବୁଡ଼ିବାରେ ଲାଗିଛି। ଏହା ତ ସମ୍ପୂର୍ଣ୍ଣ ଅଧା ଦେଖାଯାଉଛି, ଆଗକୁ ଆହୁରି ରହିଛି। ଯାହା ଯେହେତୁ ଆମେ ଅଛୁ ମହାନଦୀ ନିକଟରେ, ଏ ମହାନଦୀ ନିକଟରେ ଦେଇ ବର୍ତ୍ତି ଦେଇ ଯାଇଥିବା ସହରର ଏଇ ଉପକଣ୍ଠର ଦୃଶ୍ୟ। ଏଇଠି ପୋଲ ଗୁଡ଼ା ସମ୍ପୂର୍ଣ୍ଣ ବୁଡ଼ିବାରେ ଲାଗିଛି।
ହଁ, ସବୁ ବର୍ଷ ମୁଁ ଏମିତି ଡଙ୍ଗା ବାହି ବାହି ମୋ ଦିନ ଗଲାନି। ଏଇଟା ଆମେ 2-4 ଜଣ ହେଇକି, ମୋ ଡଙ୍ଗା ଗୋଟେ ଅଛି ଆଉ ଭାଇର ଡଙ୍ଗା ଅଛି, ସବୁ ଭାଇର ଡଙ୍ଗା ଅଛି, ଆମେ ସମସ୍ତେ ତାଙ୍କୁ ଏପଟ ସେପଟ କରୁଛୁ। ଆଉ
ଚଳିତ ଥର ଯେ ପାଣିର ଯୋଉ ଗର୍ଜନ ଅଛି ଦେଖିପାରୁଥିବେ, ପାଣିର ଯୋଉ ସ୍ରୋତ ଅଛି, ଏତେ ସ୍ରୋତରେ ଆପଣ ଆଗକୁ କେବେ ଯାଇଛନ୍ତି? ବିଗତ ବର୍ଷରେ ଯାଇଛନ୍ତି ନା ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ନା, ବହୁତ ଦିନ ହେଲାନି ଆମେ ଯାଉଛୁ ଯେ ଗତ ଏଇଟା ବର୍ଷେ 2 ବର୍ଷ ହେଲାନି ଏମିତି ପାଣି ହୋଇନଥିଲା। ଏଇଟା ପୁଣି ଏଇଟା ଏଇ ବର୍ଷ ପାଣି ଏଇଟା ବଢିଛି। ଆଉ
ଏଇ ଯୋଉ ମହାନଦୀର ଶାଖାରେ ଯୋଉ ନିକଟରେ ଯୋଉ ରହିଛି ପୋଲ ଗୁଡ଼ା ରହୁଛି, ପୋଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପୋଲ ବୁଡ଼ିବା ଫଳରେ ହରଭଙ୍ଗା ସହିତ ଯୋଗାଯୋଗ ତ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ନାହିଁ ନଥିବାର ସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏମର୍ଜେନ୍ସି ସମୟରେ ସେମାନେ କାଠ ଡଙ୍ଗା ସାହାଯ୍ୟରେ ସେମାନେ ଯାଆ ଆସ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ଏବଂ ଏଇ ଯୋଉ ସହର ଉପକଣ୍ଠରେ ଯୋଉ ଜାଗା ଗୁଡ଼ା ରହିଛି, ଆପଣଙ୍କର ସାମ୍ପୋଜ ରହିଛି, କରଡ଼ି ରହିଛି, ଆପଣଙ୍କର କୃଷ୍ଣମୋହନପୁର ରହିଛି, ଏଇସବୁ ଅଞ୍ଚଳର ଲୋକମାନେ ସମ୍ପୂର୍ଣ୍ଣ ସହର ଉପରେ ନିର୍ଭର କରିଥାନ୍ତି। ସହରରେ ନ ଆସିଲେ ସେମାନଙ୍କର ଚୁଲି ଜଳିବନି, ସହରରେ ନ ଆସିଲେ ସେମାନେ ରାସନ ନେଇପାରିବେନି। ଏଭଳି ପରିସ୍ଥିତିରେ ଯୋଉ ବାଧକ ସାଜିଛି ମହାନଦୀ ପାଣି, ଆପଣ ଦେଖିପାରୁଥିବେ ଏଇ ଯୋଉ ମହାନଦୀ ପାଣି ଯୋଉ ବାଧକ ସାଜିଛି, ଏଇ ସବୁ ପାର କରିକି ସେମାନେ କାଠ ଡଙ୍ଗା ସାହାଯ୍ୟରେ ସହରକୁ ଯାଉଛନ୍ତି। ଆଉ ଯଦି ନ ଯାଇପାରୁଛନ୍ତି, ଘରେ ହିଁ ସେମାନେ ଭୋକ ଉପାସରେ ରହୁଛନ୍ତି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।